ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ବାଜି 8:30 ହେଇଛି ଆଉ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ କ୍ରିମ୍ ଫ୍ରିମ୍ ଲଗେଇକି ଏବେ ଯିବି ପୂଜା କରିବି ଆଗ। ତାପରେ ପୂଜା ସରିଲେ ଜଳଖିଆ, ତାପରେ ତ ଚା, ଏଭଳିଆ ଅଛି ଡେଲି ରୁଟିନ୍। ତାପରେ ତ ରୋଷେଇ, ଏଭଳିଆ ଚାଲିବ। ତ ଏବେ ମୁଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ ଆଉ ତାପରେ କ'ଣ କ'ଣ ହେବ ଦିନଯାକ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ବେକରେ କିଛି ପିନ୍ଧି ପାରୁନି, ପଛପଟ ପୁରା ଛାଲି ହେଇଛି ଆଉ କିଛି ବି ରଖି ହେଉନି ବେକରେ। କାଲି ପିନ୍ଧିକି ଯାଇଥିଲି, କାଲି ରିସେପସନ୍ ପାର୍ଟି ପିନ୍ଧିକି ଯାଇଥିଲି ଯେଉଁ, ଆସିକି ଖୋଲିବା ପାଇଁ ବାଟ ପାଇଲିନି, ପୁରା ଛାଲି ଯାଉଛି ବେକ ପଛପଟ। ତ ଏଇଭଳିଆ କଥା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓ, କ'ଣ କ'ଣ ଭିଡ଼ିଓ ଆସିବ ଦେଖିପାରିବେ। ତ ମୁଁ ଏବେ ଫାଷ୍ଟ ଆଗ ଯିବି ପୂଜା କରିବି ଆଉ ଖାଲି ପେଟରେ ଯାହା ମେଡ଼ିସିନ ଖାଇବା କଥା ମୁଁ ଖାଇସାରିଲିଣି। ଆଉ ଏବେ ଯିବି ପୂଜା ସରିଲା ପରେ, କୋଳଥ ପାଣି ବି ସବୁ ପିଇ ସାରିଲି। ଏବେ ପୂଜା ସରିଲା ପରେ ଖାଇକି ମେଡ଼ିସିନ ଖାଇବି। ଆଉ ସେଗୁଡ଼ା ତ ମୋର ଡେଲି ରୁଟିନ୍ ହେଇଯାଇଛି ମେଡ଼ିସିନ ଖାଇବାଟା। ତ ଚାଲନ୍ତୁ, ଏବେ ଯିବି ପୂଜା ଘରକୁ, ପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏବେ ପୂଜା ସାରି ଜଳଖିଆ କରି ଆଉ ଭାତ ବସେଇ ଦେଇଛି। ତାପରେ ଆସିଲି ଆଉ କିଛି ରିଲ୍ସ ବନେଇଲି। ତାପରେ ଭାବିଲି ମୁଁ ଟିକେ ଏବେ ବସିକି ରିଲ୍ସ ଟିକେ ବନେଇ ଦିଏ, ତାପରେ ସର୍ଟସ୍ ଭିଡ଼ିଓ ଟିକେ ବନେଇବି, ତାପରେ ରୋଷେଇ କରିବି। ଭାତ ତ ବସେଇ ଦେଇଛି, ଆଜି ତ ପଖାଳ କରିବି। ଆଉ ପଖାଳ ଆଇଟମ୍ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସେଥିପାଇଁ ଭାତ ବସେଇ ଦେଇଛି, ପଖାଳ କରିବି ଜଲ୍ଦି। ଏବେ ମାତ୍ର 10ଟା ବି ବାଜି ନାହିଁ। ତ ମୁଁ ଜଲ୍ଦି ଟିକେ ଭାତ ବସେଇ ଦେଇଛି, କାରଣ ପଖାଳ କରିବି, ଟିକେ ଥଣ୍ଡା ହେବ ଟିକେ ଭାତଟା, ସେଥିପାଇଁ ଜଲ୍ଦି ବସେଇ ଦେଇଛି। ତ ତାପରେ ମୁଁ ରୋଷେଇ କରିବି। ତ ସେଥିପାଇଁ ଟିକେ ଫାଙ୍କା ଟାଇମ୍, ଏବେ ଭାତ ହେଇନି, ଲେଟ୍ ହେବ, ସେଥିପାଇଁ ଚାଲି ଆସିଥିଲି, ଟିକେ ରିଲ୍ସ ବନେଇଲି। ଆଉ କ'ଣ, ଏବେ ଭାବୁଛି ସର୍ଟସ୍ ଭିଡ଼ିଓ ବନେଇବି, ତାପରେ ଯାଇକି ରୋଷେଇ କରିବି। ତ ଆପଣମାନଙ୍କ ସହିତ କଥା ହେବା ପାଇଁ ଟିକେ ଚାଲି ଆସିଲି। ଚାଲନ୍ତୁ, ଦେଖିଦେବେ ମୋ ରିଲ୍ସ ଆପଣମାନେ ଆଉ ସର୍ଟସ୍ ଭିଡ଼ିଓ ବି ଦେଖିଦେବେ। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି ଆଉ ଏଠି ପରିବା କାଟି ନେଇଯାଇଛି ସନ୍ତୁଳା ପାଇଁ। ଆଉ ଏଠି ଭେଣ୍ଡି ଭଜା କରିବି। ଗୋଟା ଆଉ ବଡ଼ ବଡ଼ ଫାଳି ଦେଇଛି, ଦୁଇ ଫାଳ କରିଛି ଭେଣ୍ଡି ଭଜା। ଆଉ ଏଇଠି କଦଳୀକୁ ପିଠଉ ଦେଇକି ଭାଜିବି। ତ ତା ପାଇଁ ଦେଖନ୍ତୁ, ମୁଁ ଚାଉଳ ବି ବାଟି, ଚାଉଳ ବାଟି ନାହିଁ, ବତୁରେଇଛି। ତ ଏଇଭଳିଆ ଏବେ ଭାଜି ନେବି। ଆଗ ଭେଣ୍ଡି କରେଇ ବସେଇ ଦେଇଛି ଆଉ ଏଇଠି ସନ୍ତୁଳା ବସିବି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ମୁଁ ଏବେ ପିଠଉକୁ ବାଟି ନେଇଛି। ଏଥିରେ ଚାଉଳ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ଦେଇଦେଇଛି। ଆଉ ଏଠି ତ ଅଛି କଦଳୀ କଟା, ମୁଁ ଏଥିରେ ଦେଇଦେବି। ତାପରେ ଲୁଣ, ହଳଦୀ ସବୁ ଦେଇଦେବି। ଏଠି ଲୁଣ ହଳଦୀ ଗୋଳେଇ ନେବା। ତାପରେ ପିଠଉକୁ, ଲଙ୍କା ତ ମୁଁ ଦେଇଛି, ପିଠଉକୁ ଗୋଳେଇ ନେବା। ଏଇଟା ପଖାଳ ସହିତ ବହୁତ ଟେଷ୍ଟି ଲାଗେ, ପିଠଉ ଦିଆ କଦଳୀ ଭଜା। ମୁଁ ଭଲ ଭାବରେ ତାକୁ ଗୋଳେଇ ନେବି। ତ ଏପଟେ ଦେଖନ୍ତୁ, ମୁଁ ସନ୍ତୁଳା ପାଇଁ ପାଣି ବସେଇ ନେଇଥିଲି। ତ ପାଣି ଫୁଟିଗଲା, ମୁଁ ସେଥିରେ ହଳଦୀ ଆଉ ଲୁଣ ପକାଇ ଦେଇଛି। ଏବେ ପକାଇଦେବି ପରିବା। ତାପରେ ଭଲ ଭାବରେ ସିଝିଯିବ। ତାପରେ ମୁଁ ତାକୁ ଛୁଙ୍କି ନେବି। ଆଜି କଦଳୀ ଦେଇନାହିଁ ସନ୍ତୁଳାରେ, ଆଜି ଅଲଗା ସବୁ ପରିବା ମିଶିଛି, କଦଳୀ ଦେଇନି। ଆଉ ଏଠି ଦେଖନ୍ତୁ, ମୋ ଭେଣ୍ଡି ଭଜା ଚାଲିଛି। ଏଭଳିଆ ଚାଲିଛି କାମ। ତାପରେ ୟାକୁ ଭଲ ଭାବରେ ଗୋଳେଇକି କଭର୍ କରିନେବା। ତାପରେ ମୁଁ ୟାକୁ କଭର୍ କରିଦେବି, ଭଲ ଭାବରେ ସିଝିବ। ତ ଦେଖନ୍ତୁ, ମୁଁ ଏବେ ପିଠଉ ଦେଇକି ଭଜା କରିବି କଦଳୀ। ତ ଏଠି ମୁଁ ତେଲ ଦେଇଦେଇଛି, ଗୋଟେ ଗୋଟେ ଛାଡ଼ିଦେବା। ଚାଲନ୍ତୁ, ମୁଁ ଏମିତି ଗୋଟେ ଗୋଟେ ପକାଇଦେବି, 2-3 ଥର ହେବ। ଏଠି ବସିଛି ସନ୍ତୁଳା। ଦେଖନ୍ତୁ, ଥରେ ହେଇଗଲା ପିଠଉ ଦିଆ ଭଜା, ଆଉ ଥରେ ହେବ କଦଳୀ। ବହୁତ ଟେଷ୍ଟି ଲାଗୁଛି। ଖାଇକି ଦେଖିଲି, ବହୁତ ଟେଷ୍ଟି ହେଇଛି। ତ ପଖାଳ ସହିତ ବୁଡ଼ିବ। ତାପରେ ମୁଁ ଏବେ ସନ୍ତୁଳା ବି ହେଇଯାଇଛି, ତାକୁ ଛୁଙ୍କ ଦେବି। ରସୁଣ ଛଡ଼େଇ ନେଇଛି, ରସୁଣ ନେଇକି ଛୁଙ୍କିବି। Good evening everyone. ଆଉ ବହୁତ ଟାଇମ୍ ପରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଲି। ଆଉ ଏବେ ସନ୍ଧ୍ୟା ରାତି ହେଇଗଲାଣି, 8ଟା, 8:30, 9ଟା ପାଖାପାଖି ହେଇଗଲାଣି। ତ ମୁଁ ଯିବି ଏବେ ରୋଷେଇ କରିବି। ଅଟା ଦଳି ଦେଇଛି, କ୍ଷୀର ବି ବସେଇ ଦେଇଛି, ଆଉ ଯିବି ରୋଷେଇ କରିବି। ତ ତା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ଭିଡ଼ିଓଟି ଏଣ୍ଡ କରିଦେବି। ତ ସେଥିପାଇଁ ଚାଲି ଆସିଲି। ପୁରା କିଟକିଟ ହେଉଛି ଚୁଟି, ମୁଣ୍ଡ, ମୁହଁ କିଟକିଟ ହେଉଛି, କୁଣ୍ଡେଇ ହେଉଛି। ତ ଏଇଭଳିଆ ଆଜି ଚାଲିଥିଲା ଦିନଯାକ। ତ ମୋର ଗୋଟେ ପାର୍ସଲ ଆସିଛି, ଆଉ କ'ଣ ଆସିଛି ପାର୍ସଲରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ କ'ଣ ମଗେଇଥିଲି, କ'ଣ ଆସିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି ପ୍ରଡ଼କ୍ଟ ଆସିଛି ସେଇଟା ବି ମୁଁ ଦେଖେଇବି। ପ୍ରଡ଼କ୍ଟ ମତଲବ ଦେଖନ୍ତୁ କ'ଣ ଆସିଛି, ମୁଁ କ'ଣ ମଗେଇଥିଲି, ଆସିଛି କ'ଣ ଦେଖନ୍ତୁ। ଟିକେ ଥଣ୍ଡା ପାଗ କରିଛି, ବେଶୀ ତ ବର୍ଷା ହେଇନି, ଆମ ଏପଟେ ତ ବର୍ଷା ନାହିଁ, ତଥାପି ପାଗ ଥଣ୍ଡା ଅଛି। ଆଉ ମୁଁ ଏବେ ଫ୍ୟାନ୍ ଚଲେଇନି, ତଥାପି ଏତେ ଗରମ ଲାଗୁନି, ଥଣ୍ଡା ପାଗ ଅଛି। ଆଉ ଆଜି ଏସିଡ଼୍ ହେଇକି ବି ଦେହଟା ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ ବି ବନେଇ ନଥିଲି। ଦେଖନ୍ତୁ, ମୋର ଗୋଟେ ପାର୍ସଲ୍ ଆସିଛି, ମୁଁ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ ମଗେଇଥିଲି। ଦେଖନ୍ତୁ, ଉଲ୍ଟାଟା ଦେଖାଯାଉଥିବ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ଲକେଟ୍ଟା ଅଛି, ଆଉ ଏଇଟା ଗୋଟେ ଚେନ୍ଟାରେ ଲାଗିଛି ଲକେଟ୍ଟା। ଦେଖନ୍ତୁ କେମିତି ଲାଗୁଛି କହିବେ ଆପଣମାନେ। ଦେଖେଇ ଦେଉଛି, ଠିକ୍ସେ ଦେଖାଯାଉନଥିବ। ଦେଖନ୍ତୁ, ପଛପଟେ ଚେନ୍ ଅଛି, ଏଇଟା ଲକେଟ୍ ତାର ଲାଗିଛି। ଏଇଟା ଅକ୍ସିଡାଇଜ୍ର। କେମିତି ଲାଗୁଛି କହିବେ ଆପଣମାନେ। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ମୋତେ ତ ବହୁତ ଭଲ ଲାଗୁଛି। ସେଇଠି ଗୋଟେ କ'ଣ ଦାଗ ହେଇଛି ଗୋଟେ ପାଖୁଡ଼ାରେ, ଫୁଲର ପାଖୁଡ଼ାରେ, ଜାଣିପାରୁନି, ସେଇଟା ଦାଗ ଭଳିଆ ଲାଗୁଛି। ତ କେମିତି ଲାଗୁଛି ନେକଲେସଟା ଆପଣମାନେ କହିବେ। ଆଜି ତ ଗୁରୁବାର ଅଛି, ନହେଲେ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଇଥାନ୍ତି। ଆଉ ଗୁରୁବାରରେ ପିନ୍ଧିକି ତ ମୁଁ ଖୋଲିବି ନାହିଁ କିଛି, ତ ସେଥିପାଇଁ ମୁଁ ପିନ୍ଧିନି। ଆଉ ଦିନେ କେଉଁଦିନ ପିନ୍ଧିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ମଗେଇଥିଲି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଜିନିଷଟା କେମିତି ଆସିଛି ଦେଖନ୍ତୁ, କେମିତି ଲାଗୁଛି ଦେଖନ୍ତୁ। ତ ଚାଲନ୍ତୁ, ୟାର ଇୟରିଂ ନାହିଁ, ତ ଅଲଗା ଇୟରିଂ ଅକ୍ସିଡାଇଜର ଅଛି, ସେଇଟା ପିନ୍ଧିବି। ଆଉ ଯେବେ ପିନ୍ଧିବି ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ଦେଖାହେବ ଗୋଟିଏ ନ୍ୟୁ ଭିଡ଼ିଓରେ। Bye bye, good night.